ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଶୁକ୍ରବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଭୁବନେଶ୍ୱର 353 କରୋନା ଆକ୍ରାନ୍ତ ଚିହ୍ନଟ, 253 ସୁସ୍ଥ। ଭୁବନେଶ୍ୱରରେ ଗତକାଲି କରୋନା ସଂକ୍ରମଣ ସାମାନ୍ୟ ବଢ଼ିଥିବା ଦେଖାଯାଇଛି। ବୁଧବାର ଆକ୍ରାନ୍ତଙ୍କ ସଂଖ୍ୟା କମ୍ ରହିଥିବା ବେଳେ ଗତକାଲି ଏହି ସଂଖ୍ୟା ବଢ଼ିଛି। ବୁଧବାର ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 182 ଥିବା ବେଳେ ଗତକାଲି ଏହି ସଂଖ୍ୟା ବଢ଼ିଛି ଏବଂ ସୁସ୍ଥ ସଂଖ୍ୟା ମଧ୍ୟ ବଢ଼ିଛି। ଗତକାଲି ଭୁବନେଶ୍ୱରରୁ 353 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହ ଗତକାଲି ଭୁବନେଶ୍ୱରରୁ 253 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 353 ମଧ୍ୟରୁ ସଙ୍ଗରୋଧରୁ 79 ଓ ସ୍ଥାନୀୟ ଅଞ୍ଚଳରୁ 274 ଜଣ ସଂକ୍ରମିତ ଅଛନ୍ତି। ଏନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। କରୋନାର ଦ୍ୱିତୀୟ ଲହର ଆସିବା ପରେ ଭୁବନେଶ୍ୱରରେ ଏଯାଏଁ ଆକ୍ରାନ୍ତଙ୍କ ସଂଖ୍ୟା 99,120ରେ ପହଞ୍ଚିଛି। ଏଥିରୁ 96,148 ଜଣ ସୁସ୍ଥ ହୋଇସାରିଥିବା ବେଳେ 793 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ରାଜଧାନୀର ବିଭିନ୍ନ କୋଭିଡ ହସ୍ପିଟାଲ ସମେତ ଘରୋଇ ସଙ୍ଗରୋଧରେ 2158 ଜଣ ଆକ୍ରାନ୍ତଙ୍କ ଚିକିତ୍ସା ଜାରି ରହିଛି। ପରବର୍ତ୍ତୀଟି ହେଲା, ପଶ୍ଚିମବଙ୍ଗରେ ଅଗଷ୍ଟ 15 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ ଅବଧି, ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ। ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ବଡ଼ ନିଷ୍ପତ୍ତି ନେଲେ ପଶ୍ଚିମବଙ୍ଗର ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ ସରକାର। ଗତକାଲି ତୃତୀୟ ଲହରକୁ ଆଖି ଆଗରେ ରଖି ସଂକ୍ରମଣକୁ ରୋକିବା ପାଇଁ ରାଜ୍ୟରେ ଲକଡାଉନ ଅବଧିକୁ ଅଗଷ୍ଟ 15 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ତେବେ ନାଇଟ୍ କର୍ଫ୍ୟୁ ପୂର୍ବ ଭଳି ବଳବତ୍ତର ରହିବ। ପଶ୍ଚିମବଙ୍ଗ ସରକାର ଦେଇଥିବା ସଂଶୋଧିତ ନିର୍ଦ୍ଦେଶାବଳୀ ଅନୁଯାୟୀ ରାତି 9ଟାରୁ ସକାଳ 5ଟା ମଧ୍ୟରେ ଲୋକ ତଥା ଯାନବାହନ ଚଳାଚଳ ଉପରେ ରାଜ୍ୟବ୍ୟାପୀ ପ୍ରତିବନ୍ଧକ ଜାରି ରହିବ। ଆଦେଶ ଅନୁଯାୟୀ ଆନ୍ତଃରାଜ୍ୟ ଟ୍ରେନ୍ ଚଳାଚଳ ବନ୍ଦ ରହିବ। ସ୍ୱାସ୍ଥ୍ୟ ସେବା, ଆଇନ ଶୃଙ୍ଖଳା, କୃଷିଜାତ ଦ୍ରବ୍ୟ ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ସେବା ବ୍ୟତୀତ ରାତି 9ଟାରୁ ସକାଳ 5ଟା ମଧ୍ୟରେ ଲୋକ ତଥା ଯାନବାହନ ଚଳାଚଳ ସହିତ ବାହ୍ୟ କାର୍ଯ୍ୟକଳାପ ଉପରେ ରୋକ ଲଗାଯାଇଛି। ରାଜ୍ୟରେ ଏବେ କରୋନା ସ୍ଥିତିକୁ ଦେଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀଟି ହେଲା, ରାଜ୍ୟରେ ଗତକାଲି କରୋନାରୁ 2029 ଆକ୍ରାନ୍ତ ସୁସ୍ଥ, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 540। ରାଜ୍ୟରେ ଗତକାଲି 2039 ଜଣ ଆକ୍ରାନ୍ତ କରୋନା ଭାଇରସ ସଂକ୍ରମଣରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 540 ଜଣ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,53,088ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି କଟକ ଜିଲ୍ଲାରୁ 225 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ଭଦ୍ରକରୁ 171, ଯାଜପୁର 129, କେନ୍ଦ୍ରାପଡ଼ା 110, ପୁରୀ 100, ଜଗତସିଂହପୁର 90, ମୟୂରଭଞ୍ଜ 89, ବାଲେଶ୍ୱର 82, ନୟାଗଡ଼ 71 ଓ ଅନୁଗୁଳରୁ 65 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଢେଙ୍କାନାଳରୁ 57, ମାଲକାନଗିରି 27, କନ୍ଧମାଳ 23, କେନ୍ଦୁଝର 22, ସମ୍ବଲପୁର 20, ରାୟଗଡ଼ା 19, ସୁନ୍ଦରଗଡ଼ 15, ବୌଦ୍ଧ 10, କଳାହାଣ୍ଡି 9, ବରଗଡ଼, ବଲାଙ୍ଗୀର, କୋରାପୁଟ, ସୁବର୍ଣ୍ଣପୁରରୁ 8 ଲେଖାଏଁ, ଗଜପତି 7, ଦେବଗଡ଼ 6, ଗଞ୍ଜାମ, ନବରଙ୍ଗପୁର 4 ଲେଖାଏଁ, ନୂଆପଡ଼ା 2 ଓ ରାଜ୍ୟପୁରରୁ 110 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ମେଡିକାଲ ପାଠ୍ୟକ୍ରମ ପାଇଁ ଓବିସି ବର୍ଗଙ୍କୁ 27% ଓ ଇଡବ୍ଲ୍ୟୁଏସ୍ ବର୍ଗ ପାଇଁ 10% ସଂରକ୍ଷଣ ବ୍ୟବସ୍ଥା। କେନ୍ଦ୍ର ସରକାରଙ୍କ ତରଫରୁ ଡାକ୍ତରୀ ପାଠ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ଏଥିରେ ଅନ୍ୟାନ୍ୟ ପଛୁଆ ବର୍ଗ, ଓବିସି ଓ ଆର୍ଥିକ ଦୁର୍ବଳ ଶ୍ରେଣୀ ଇଡବ୍ଲ୍ୟୁଏସ୍ର ଛାତ୍ରଛାତ୍ରୀମାନଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରିବାକୁ ଘୋଷଣା କରାଯାଇଛି। ଏଥିରେ ଅଣ୍ଡର ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ମେଡିକାଲ ବା ଡେଣ୍ଟାଲ କୋର୍ସ ପାଠ୍ୟକ୍ରମ ପାଇଁ ଓବିସି ଶ୍ରେଣୀଭୁକ୍ତ ଛାତ୍ରଛାତ୍ରୀମାନଙ୍କୁ 27% ଓ ଆର୍ଥିକ ଦୁର୍ବଳ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ 10% ସଂରକ୍ଷଣ ମିଳିବ। ଏହି ସୁବିଧା ଅଲ୍ ଇଣ୍ଡିଆ କୋଟା ସ୍କିମ୍ ଆଧାରରେ ମିଳିବ ଓ ଏହା 2021-22 ଶିକ୍ଷାବର୍ଷରୁ ଆରମ୍ଭ ହେବ। କେନ୍ଦ୍ର ସରକାରଙ୍କ ସୂଚନା ମୁତାବକ ଏହି ଯୋଜନା ମାଧ୍ୟମରେ 5550 ଜଣ ଛାତ୍ରଛାତ୍ରୀ ଉପକୃତ ହେବେ। ପରବର୍ତ୍ତୀଟି ହେଲା, ସକ୍ରିୟ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ, ଓଡ଼ିଶାରେ 14 ଜିଲ୍ଲା ପାଇଁ ସତର୍କତା ଜାରି। ବୁଧବାର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଗତକାଲି ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପରେ ସକ୍ରିୟ ରହିଥିଲା। ଆଗାମୀ 48 ଘଣ୍ଟାରେ ଏହା ପଶ୍ଚିମ ଦିଗରେ ଗତି କରି ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ବିହାର ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହି ଲଘୁଚାପ ପ୍ରଭାବରେ ଆସନ୍ତା 48 ଘଣ୍ଟାରେ ଓଡ଼ିଶାର କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଓ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶାର ବାଲେଶ୍ୱର ଓ ମୟୂରଭଞ୍ଜରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ରହିଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଯାଜପୁର, ଭଦ୍ରକ, କେନ୍ଦୁଝର, ବୌଦ୍ଧ, ଢେଙ୍କାନାଳ ଆଦି ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କତା ଜାରି କରାଯାଇଛି। ଜୁଲାଇ 30 ବେଳକୁ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ନୂଆପଡ଼ା, ଝାରସୁଗୁଡ଼ା, ବଲାଙ୍ଗୀର ଆଦି ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀଟି ହେଲା, ପ୍ରକାଶ ପାଇଲା ଏକକ ପିଜି ପ୍ରବେଶିକା ପରୀକ୍ଷା ପାଇଁ ବିଜ୍ଞପ୍ତି। ଆବେଦନର ତାରିଖ ଅଗଷ୍ଟ 2ରୁ 14। ଏକକ ପିଜି ପ୍ରବେଶିକା ପରୀକ୍ଷା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଅଗଷ୍ଟ 2ରୁ 14 ପର୍ଯ୍ୟନ୍ତ ନାମଲେଖା ପାଇଁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ଅଗଷ୍ଟ 23ରୁ ଆରମ୍ଭ ହେବ ପ୍ରବେଶିକା ପରୀକ୍ଷା। ଅକ୍ଟୋବର 12ରେ ପ୍ରକାଶ ପାଇବ ରାଜ୍ୟସ୍ତରୀୟ ମେଧା ତାଲିକା। ଅକ୍ଟୋବର 22ରେ ପର୍ଯ୍ୟାୟରେ ହେବ ପ୍ରଥମ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ। ଅକ୍ଟୋବର 22ରୁ 28 ମଧ୍ୟରେ ନାମଲେଖା ହେବ। ନଭେମ୍ବର 4ରେ ପ୍ରକାଶ ପାଇବ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ କଲେଜରେ ପିଜି ପାଠ୍ୟକ୍ରମରେ ନାମ ଲେଖାଇବାକୁ ଚାହୁଁଥିବା ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ପରବର୍ତ୍ତୀଟି ହେଲା, ପେଗାସସ୍ ମାମଲା, ଭାରତରେ ଝଡ଼, ଇସ୍ରାଏଲରେ ତଦନ୍ତ। ପେଗାସସ୍ ଗୁଇନ୍ଦାଗିରିକୁ ନେଇ ଭାରତର ସଂସଦରେ ଅଚଳାବସ୍ଥା ଦେଖାଦେଇଛି। ବିରୋଧୀ ଏହାର ତଦନ୍ତ ସଂସଦୀୟ କମିଟି ଦ୍ୱାରା କରିବାକୁ ଦାବିରେ ଅଡ଼ି ବସିଛନ୍ତି। ସରକାର ଓ ପେଗାସସ୍ର ସମ୍ପର୍କକୁ ନେଇ ସ୍ପଷ୍ଟୀକରଣ ମାଗୁଛନ୍ତି ବିରୋଧୀ ଦଳ ନେତା। ସେପଟେ କିନ୍ତୁ ପେଗାସସ୍କୁ ନେଇ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଇସ୍ରାଏଲ। ଗୁଇନ୍ଦାଗିରି ଅଭିଯୋଗରେ ଫସିଥିବା ଏନ୍ଏସ୍ଓ ଅଫିସ ଉପରେ ଚଢ଼ାଉ କରିଛି ଇସ୍ରାଏଲ ପ୍ରତିରକ୍ଷା ବିଭାଗ। ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବା ଦିନରୁ ଯେଉଁ ପ୍ରସଙ୍ଗକୁ ନେଇ ବିରୋଧୀ ହଟ୍ଟଗୋଳ କରିଆସୁଛନ୍ତି, ମୋଦି ସରକାରଙ୍କ ଉପରେ ଜୋରଦାର ଆକ୍ରମଣ କରୁଛନ୍ତି, ସେହି ପ୍ରସଙ୍ଗରେ ଇସ୍ରାଏଲରେ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ହୋଇଛି। ଭାରତ ସମେତ ଏକାଧିକ ଦେଶରେ ପେଗାସସ୍ ସ୍ପାଇୱେର ଜରିଆରେ ମୋବାଇଲ ଫୋନ ଗୁଇନ୍ଦାଗିରି ଅଭିଯୋଗରେ ଫସିଥିବା ଏନ୍ଏସ୍ଓ ଅଫିସ ଉପରେ ଚଢ଼ାଉ କରିଛି ଇସ୍ରାଏଲ ପ୍ରତିରକ୍ଷା ବିଭାଗ। ପରବର୍ତ୍ତୀଟି ହେଲା, ସଂସଦରେ ପହଞ୍ଚିନି କି ଓଡ଼ିଶା ଆନ୍ଧ୍ର ବିବାଦ ପ୍ରସଙ୍ଗ? ସଂସଦରେ ସାତୋଟି ରାଜ୍ୟର ସୀମା ବିବାଦ ଉଲ୍ଲେଖ କଲେ କେନ୍ଦ୍ର ସରକାର, ହେଲେ ଭୁଲିଗଲେ କୋଟିଆ ପ୍ରସଙ୍ଗ। କୋଟିଆକୁ ନେଇ ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ଚାଲିଥିବା ବିବାଦ ବାବଦରେ ଜାଣନ୍ତି ନାହିଁ କେନ୍ଦ୍ର ସରକାର। ଆନ୍ତଃ ରାଜ୍ୟ ସୀମା ବିବାଦକୁ ନେଇ ସଂସଦରେ ସରକାର ଉତ୍ତର ରଖିଥିବା ବେଳେ ତାଲିକାରେ ଓଡ଼ିଶା ନାହିଁ। ଏହାକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ବୟାନବାଜି ତେଜିଛି। କୋଟିଆ କଳହ କାହାକୁ ଅଛପା ନାହିଁ। କେତେବେଳେ ଆନ୍ଧ୍ର ଆସି ଓଡ଼ିଶା ସୀମାରେ ନିର୍ବାଚନ କରୁଛି ତ ଆଉ କେତେବେଳେ କୋଟିଆକୁ ନେଇ ନୂଆ କାହାଣୀ କହୁଛି ଆନ୍ଧ୍ର। କିନ୍ତୁ ବିଡ଼ମ୍ବନା ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ଆନ୍ତଃରାଜ୍ୟ ସୀମା ବିବାଦ ତାଲିକାରେ ଓଡ଼ିଶା ଆନ୍ଧ୍ରର ନାଁ ହିଁ ନାହିଁ। ଯେଉଁ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାର ସୁପ୍ରିମକୋର୍ଟ ଯାଇପାରୁଛନ୍ତି, ସେହି ଦିଲ୍ଲୀରେ ଥିବା ସାଂସଦ ଯାଏଁ କେମିତି ପହଞ୍ଚି ପାରୁନାହିଁ ଓଡ଼ିଶା ଆନ୍ଧ୍ର ସୀମା ବିବାଦ ପ୍ରସଙ୍ଗ? ଓଡ଼ିଶାର ଆନ୍ଧ୍ର ସହ ଥିବା ବିବାଦକୁ କାହିଁକି ତାଲିକାଭୁକ୍ତ କରିନାହାନ୍ତି କେନ୍ଦ୍ର ସରକାର? ଆସାମ ମିଜୋରାମ ସୀମାରେ ଫୁଟିଥିବା ଏହି ଗୁଳିର ଶବ୍ଦ ଦେଶର ସଂସଦ ଯାଏଁ ପହଞ୍ଚିଛି। ସୀମା ବିବାଦ ଉଗ୍ର ରୂପ ନେବା ପରେ ଲୋକସଭାରେ ଗୃହ ମନ୍ତ୍ରାଳୟ ପକ୍ଷରୁ ସୀମା ବିବାଦକୁ ନେଇ ଉତ୍ତର ରଖାଯାଇଛି। ଏଥିରେ କୁହାଯାଇଛି, ଦେଶର ଏଭଳି ସାତୋଟି ବିବାଦ ରହିଛି। ପରବର୍ତ୍ତୀଟି ହେଲା, ଦୁର୍ନୀତି ହୁଏ ଏମିତି, ସାମ୍ନାକୁ ଆସିଲା ଠିକାଦାରୀର ଗଳାବାଟ। ଛୋଟ ଛୋଟ ଭାଗରେ ବିଭକ୍ତ କରି ନିର୍ଦ୍ଦିଷ୍ଟ ଠିକାଦାରଙ୍କୁ ବାଣ୍ଟି ଦିଆଯାଉଛି କୋଟି କୋଟି ଟଙ୍କାର କାମ। ଦୁର୍ନୀତି କେମିତି ହୁଏ, ନିୟମର ଗଳାବାଟ ଦେଇ କେମିତି ନେତା, ଅଫିସର ଓ ଠିକାଦାର ମାଲାମାଲ ହୁଅନ୍ତି, ଆରଟିଆଇ ରିପୋର୍ଟରୁ ତାର ଏକ ବଡ଼ ପ୍ରମାଣ ମିଳିଛି। ତେବେ ଦୁର୍ନୀତିର ଏହି ପୁରା କାହାଣୀ ଜାଣିବା ପାଇଁ ଭୁବନେଶ୍ୱରରେ ଥିବା ଷ୍ଟେଟ୍ ମ୍ୟୁଜିୟମ ବା ରାଜ୍ୟ ସଂଗ୍ରହାଳୟର ନବୀକରଣ କାମର ପୁରା ପ୍ରକ୍ରିୟା ଜାଣନ୍ତୁ। 2020-21ରେ ପୂର୍ତ୍ତ ବିଭାଗ କରିଛି ପ୍ରାୟ 7 କୋଟିର କାମ। ଭୁବନେଶ୍ୱର ରୋଡ୍ସ ଆଣ୍ଡ ବିଲ୍ଡିଂ ଡିଭିଜନ 1ର ନିର୍ବାହୀ ଯନ୍ତ୍ରୀ ଛଅ ଜଣ ଠିକାଦାରଙ୍କୁ ବାଣ୍ଟି ଦେଇଛନ୍ତି ପୁରା କାମ। ଏଥିପାଇଁ ଟେଣ୍ଡର ଡକାଯାଇ ନାହିଁ। କାରଣ 7 କୋଟିର କାମକୁ 5 ଲକ୍ଷ ଟଙ୍କାରୁ କମ୍ ଛୋଟ ଛୋଟ କାମରେ ବିଭକ୍ତ କରି ଏପରି ଚଞ୍ଚକତା କରାଯାଇଛି। ତେବେ ରାଜ୍ୟ ସଂଗ୍ରହାଳୟ ନବୀକରଣ କାମର ସିଂହଭାଗ ବଣ୍ଟାଯାଇଛି ଚାରି ଜଣ ଠିକାଦାରଙ୍କୁ। ଏମାନେ ହେଲେ ସୁଶାନ୍ତ ପଣ୍ଡା, ବିଶ୍ୱପ୍ରକାଶ ମୁଦୁଲି, ମିହିର ପାତ୍ର ଓ ସନ୍ତୋଷିନୀ ପଣ୍ଡା। ସମସ୍ତଙ୍କୁ ମିଳିଛି କୋଟିଏ ଟଙ୍କାରୁ ଅଧିକ କାମ। ହେଲେ 5 ଲକ୍ଷ ଟଙ୍କାରୁ କମ୍ ପରିମାଣର ଛୋଟ ଛୋଟ ଭାଗରେ ବିଭକ୍ତ କରି ସେମାନଙ୍କୁ ହାତକୁ ଟେକି ଦିଆଯାଇଛି। ରାଜ୍ୟ ସଂଗ୍ରହାଳୟର ନବୀକରଣ ପାଇଁ ମିହିର ପାତ୍ରଙ୍କୁ 30ଟି, ସନ୍ତୋଷିନୀ ପଣ୍ଡାଙ୍କୁ 27ଟି ଓ ସୁଶାନ୍ତ ପଣ୍ଡାଙ୍କୁ 18ଟି ଓ ବିଶ୍ୱପ୍ରକାଶ ମୁଦୁଲିଙ୍କୁ ମିଳିଛି 15ଟି କାମ। ପରବର୍ତ୍ତୀଟି ହେଲା, ଲକଡାଉନରେ ବଞ୍ଚିବା ପାଇଁ ସଂଘର୍ଷ କରୁଛି ମଣିଷ। ଛୋଟ ବ୍ୟବସାୟୀଙ୍କ ସ୍ଥିତି ସଙ୍ଗୀନ। ଅନଲକ୍ ନ ହେଲେ ଆହୁରି ବିଗିଡ଼ିବ ସ୍ଥିତି। ବଞ୍ଚିବା ପାଇଁ ସଂଘର୍ଷ କରୁଛି ଲକଡାଉନରେ ଥିବା ମଣିଷ। କଟକଣାର କ୍ୟାଟେଗୋରୀ ଭିତରେ ବ୍ୟବସାୟ କରିବାରେ ଅଙ୍କୁଶ ବ୍ୟବସାୟୀଙ୍କୁ ହରଡ଼ଘଣାରେ ପକାଇ ଦେଇଛି। ଛୋଟ ବ୍ୟବସାୟୀ କେମିତି କର୍ମଚାରୀଙ୍କୁ ଦରମା ଦେବେ, କେମିତି ବ୍ୟାଙ୍କ ଋଣ ଶୁଝିବେ, ତାକୁ ନେଇ ଚିନ୍ତାରେ ଅଛନ୍ତି।
ଆଉ କେତିକି ବେଳେ ଡିଏମ୍ଇଟି ସୂଚନା ଦେଇ କହିଛନ୍ତି, କଟକ, ଖୋର୍ଦ୍ଧା ଜିଲ୍ଲାରେ ସମ୍ପୂର୍ଣ୍ଣ ଅନଲକ୍ ସମ୍ଭାବନା ନାହିଁ। ସଞ୍ଜ ନଇଲେ ଯେଉଁ କ୍ୟାଫେ ଦିନେ ଚଳଚଞ୍ଚଳ ହୋଇ ଉଠୁଥିଲା, ସେଠି ଏବେ ନିରୋଳା ନୀରବତା। କ୍ୟାଫେ ଖୋଲୁଛି, କର୍ମଚାରୀ ଆସୁଛନ୍ତି, ହେଲେ ଗ୍ରାହକଙ୍କର ଦେଖା ନାହିଁ। କାଁ ଭାଁ ଯାହା ଆସୁଛି ଅନଲାଇନ୍ ପାର୍ସଲ ଅର୍ଡର। ଏହି ସୀମିତ ଅର୍ଡରରେ କର୍ମଚାରୀଙ୍କ ଦରମା, ଇଏମ୍ଆଇ ଟଙ୍କା ଏବଂ ପରିବାର ଚଳାଇବା କେତେ କଷ୍ଟ, ସେ କଥା ସିଏ ଜାଣିଛି ଯିଏ ବ୍ୟବସାୟ କରୁଛି। ପରବର୍ତ୍ତୀଟି ହେଲା, ସାଧାରଣ ବଣ୍ଟନ ବ୍ୟବସ୍ଥାରେ ମିଳିବ ଭିଟାମିନ୍ ଯୁକ୍ତ ଚାଉଳ। ମାଲକାନଗିରି ଜିଲ୍ଲାରେ ପାଇଲଟ ପ୍ରୋଜେକ୍ଟର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଅପପୁଷ୍ଟି ରୋକିବ ଭିଟାମିନ୍ ଯୁକ୍ତ ଚାଉଳ। ହିତାଧିକାରୀଙ୍କୁ ପିଡିଏସ୍ ମାଧ୍ୟମରେ ପୁଷ୍ଟିକର ଚାଉଳ ଯୋଗାଇବେ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ସ୍ୱାସ୍ଥ୍ୟବର୍ଦ୍ଧକ ଭିଟାମିନ୍ ଯୁକ୍ତ ଚାଉଳ ବଣ୍ଟନକୁ ମାଲକାନଗିରିରେ ଶୁଭାରମ୍ଭ କରିଛନ୍ତି। ଏହା ସହିତ ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ବ୍ୟବସ୍ଥାର ଶୁଭାରମ୍ଭ ମଧ୍ୟ କରିଛନ୍ତି। ଚଳିତ ଖରିଫ ଋତୁରେ ଚାଉଳକୁ ପ୍ରକ୍ରିୟାକରଣ କରି ପୁଷ୍ଟିକର ଚାଉଳ ପ୍ରସ୍ତୁତ କରିଛି ମାଲକାନଗିରି ଜିଲ୍ଲା ପ୍ରଶାସନ। ଏଥିପାଇଁ ଜିଲ୍ଲାର 23ଟି ରାଇସ୍ ମିଲ୍ରେ ବ୍ଲେଣ୍ଡିଂ ମେସିନ୍ ସ୍ଥାପନ କରାଯାଇଛି। 100 କିଲୋଗ୍ରାମ ପିଡିଏସ୍ ଚାଉଳରେ 1 କିଲୋଗ୍ରାମ ପୁଷ୍ଟିକର ଚାଉଳ ମିଶ୍ରଣ କରାଯାଉଛି। ଆଉ ମିଲରମାନଙ୍କୁ ପୁଷ୍ଟିକର ଚାଉଳ ଯୋଗାଇ ଦେଉଛି ଯୋଗାଣ ବିଭାଗ। ଏହି ପୁଷ୍ଟିକର ଚାଉଳରେ vitamin A, B, C, zinc, iron ପରି ବହୁ ଜରୁରୀ ମିନେରାଲ୍ସରେ ପରିପୂର୍ଣ୍ଣ ଥିବାରୁ ଅପପୁଷ୍ଟିର ଶିକାର ଶିଶୁ, ରକ୍ତହୀନ ଗର୍ଭବତୀ ମହିଳାମାନଙ୍କ ପାଇଁ ଏହା ବେଶ୍ ଲାଭଦାୟକ ହେବ। ପରବର୍ତ୍ତୀଟି ହେଲା, ପୁରୀ ବେଳାଭୂମିରେ ଓଟିଡିସିର ମଦ ବିକ୍ରିକୁ ବିରୋଧ। ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଲେ ନିଶା ନିବାରଣ ସଂଗଠନ। ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କ ପାଇଁ ମଦ୍ୟପାନର ବ୍ୟବସ୍ଥା ଯୋଜନାକୁ ଜୋରଦାର ବିରୋଧ କରାଯାଇଛି। ପୁରୀର ବିଭିନ୍ନ ନିଶା ନିବାରଣ ସଂଗଠନ ପକ୍ଷରୁ ଏହି ବିରୋଧ କରାଯାଇଛି। ତାଙ୍କ କହିବା କଥା ହେଲା, ଜଗନ୍ନାଥ ସଂସ୍କୃତି ପାଇଁ ସାରା ବିଶ୍ୱରୁ ଭକ୍ତ ପୁରୀକୁ ଆସୁଛନ୍ତି। ଏହି ପବିତ୍ର ସ୍ଥାନରେ ଓଟିଡିସି ପକ୍ଷରୁ ମଦ ବିକ୍ରି ପାଇଁ କରାଯାଉଥିବା ଯୋଜନା ନିନ୍ଦନୀୟ ଓ ଜଗନ୍ନାଥ ସଂସ୍କୃତିକୁ ବଦନାମ କରିବା ପାଇଁ ଏହା ଏକ ଷଡ଼ଯନ୍ତ୍ର। ଏଭଳି ଷଡ଼ଯନ୍ତ୍ରକୁ ପୁରୀ ସହରରେ କରାଇ ଦିଆଯିବ ନାହିଁ ବୋଲି ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଏପଟେ ଶଙ୍କରାଚାର୍ଯ୍ୟ କହିଛନ୍ତି, ଏପରି ହେଲେ ସରକାରଙ୍କ ଭଲ ଗତି ହେବ ନାହିଁ। ଅନ୍ୟପଟେ ଜିଲ୍ଲାପାଳ କହିଛନ୍ତି, ବିଭିନ୍ନ ସଂଗଠନର ଦାବିପତ୍ର ମିଳିଛି, ସେମାନଙ୍କ ସହ ଆଲୋଚନା କରିବା ପରେ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯିବ। ପରବର୍ତ୍ତୀଟି ହେଲା, ଆଇପିଏସ୍ ସତ୍ୟନାରାୟଣ ପ୍ରଧାନଙ୍କୁ ମିଳିଲା ଆଉ ଏକ ବଡ଼ ଦାୟିତ୍ୱ। ଅତିରିକ୍ତ ଦାୟିତ୍ୱ ଭାବେ ମିଳିଲା ଏନସିବି ଡିଜି ପଦ। ଆଇପିଏସ୍ ସତ୍ୟନାରାୟଣ ପ୍ରଧାନଙ୍କୁ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଏନଡିଆରଏଫ୍ ଡିଜି ଭାବେ କାର୍ଯ୍ୟ ତୁଲାଉଥିବା ସତ୍ୟନାରାୟଣ ପ୍ରଧାନ ଏବେ ଏନଡିଆରଏଫ୍ ସହିତ ଏନସିବିର ଡିଜି ଭାବେ କାର୍ଯ୍ୟ କରିବେ। ସେ ଏନସିବିର ପୂର୍ବତନ ଡିଜି ରାକେଶ ଆସ୍ଥାନାଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। କହି ରଖୁ କି, ଏନସିବିର ଡିଜି ଥିବା ରାକେଶ ଅସ୍ଥାନାଙ୍କୁ ଦିଲ୍ଲୀ ପୁଲିସ କମିଶନର ଭାବେ ନିଯୁକ୍ତି ମିଳିଛି। ପରବର୍ତ୍ତୀଟି ହେଲା, ପାଠ ପାଇଁ ନୂଆ ନୀତି। ପ୍ରଧାନମନ୍ତ୍ରୀ କହିଲେ, ଗାଁ ଗାଁରେ ପହଞ୍ଚିବ ପ୍ଲେ ସ୍କୁଲ। ଖେଳରେ ଖେଳରେ ପିଲା ପଢ଼ିବେ ପାଠ। ନୂଆ ଶିକ୍ଷାନୀତିକୁ ପୂରିଲା ବର୍ଷେ। ଆଉ ଏହି ବର୍ଷ ପୂର୍ତ୍ତି ଅବସରରେ ଜାତୀୟ ଶିକ୍ଷା ନୀତିରେ ନୂଆ ନୂଆ ବ୍ୟବସ୍ଥା ଲାଗୁ କରାଯାଇଛି। ଏହି ଅବସରରେ ଏକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡିଟ୍ର ଶୁଭାରମ୍ଭ କରାଯାଇଛି। ଏହାଫଳରେ ଉଚ୍ଚ ଶିକ୍ଷାନୁଷ୍ଠାନରେ ନାମଲେଖା ଓ ବିଷୟ ପରିବର୍ତ୍ତନ ସହଜ ହୋଇପାରିବ। ପ୍ରାଥମିକ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ 3 ମାସିଆ ନାଟକ ଜରିଆରେ ଶିକ୍ଷା ସମ୍ପର୍କିତ ଏକ ମଡେଲ ସ୍କୁଲ ସ୍ତରରେ ପ୍ରସ୍ତୁତ ହେବ। ଏହାର ନାମକରଣ କରାଯାଇଛି ବିଦ୍ୟା ପ୍ରବେଶ। ସିବିଏସ୍ଇ ସ୍କୁଲଗୁଡ଼ିକରେ ତୃତୀୟ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଯୋଗ୍ୟତା ଆଧାରରେ ମୂଲ୍ୟାଙ୍କନ ପାଇଁ ଏକ ଢାଞ୍ଚା ପ୍ରସ୍ତୁତ ହେବ। ଏଥିପାଇଁ ଏକ ସ୍ୱତନ୍ତ୍ର ୱେବସାଇଟ୍ ରହିବ, ଯାହା ସମ୍ପୂର୍ଣ୍ଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଆଧାରିତ ରହିବ।